ଝାରସୁଗୁଡ଼ାଠାରେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା, ଆକ୍ସନ ମୋଡ଼ରେ ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ାଠାରେ ପୋଲିସକୁ ଆକ୍ରମଣ ଏବଂ ମାଡ଼ ମାରିବା ଘଟଣାରେ ଝାରସୁଗୁଡ଼ା ପୋଲିସ ଆଜି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଝାରସୁଗୁଡ଼ା ଡିପୁ ପଡ଼ା ଅଞ୍ଚଳ ମଞ୍ଜିତ ସିଂ ଓରଫ ମୋନୁ, ଆଦିତ୍ୟ ସିଂ ଏବଂ ମଙ୍ଗଳବଜାରର ଅଞ୍ଚଳର ଶେଖ ଇମ୍ରାନ। ଏହି ତିନି ଜଣ ଅଭିଯୁକ୍ତ ନାମରେ ଭାରତୀୟ ନ୍ୟାୟ ସଂହିତାର ଧାରା 109 ସମେତ ମୋଟ 16ଟି ଧାରାରେ ମାମଲା ରୁଜୁ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଝାରସୁଗୁଡ଼ା ସାରସମାଲଠାରେ ହୋଇଥିବା ଦୁର୍ଘଟଣାରେ ଦୁଇ ଜଣଙ୍କୁ ମୃତ୍ୟୁ ଘଟିଥିବା ବେଳେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଡ୍ରାଇଭରକୁ ଝାରସୁଗୁଡ଼ା ପୋଲିସ ପିସିଆର୍ ପହଞ୍ଚି ସେଠାରୁ ଥାନାକୁ ଆଣିବାକୁ ପ୍ରୟାସ କରୁଥିବା ବେଳେ ସେଠି ଉପସ୍ଥିତ କିଛି ଲୋକ ପିକଅପ୍ ଭ୍ୟାନ୍କୁ ଡ୍ରାଇଭରକୁ ଛଡ଼ାଇ ନେବାକୁ ଉଦ୍ୟମ କରିବା ସହ ପୋଲିସ ଉପରେ ଆକ୍ରମଣ କରିବା ସହିତ ମାଡ଼ ମାରିବାକୁ ମଧ୍ୟ ପଛାଇ ନଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।